ମୁଁ ମଧ୍ୟ ପୁଣି ଦର୍ଶକମାନଙ୍କ ଅନୁରୋଧ କ୍ରମେ ବହୁତ ଲୋକ ମୋତେ କହିଲେଣି ଯେ ଆପଣଙ୍କ ପୁରୁଣା ଆଲବମ୍ ଯେଉଁଗୁଡ଼ା ଏବେ ଟ୍ରେଣ୍ଡରେ ଚାଲିଛି ଗୀତ, ପ୍ରାୟ 2003-4 ମସିହାର ଗୀତ ମୋର ଚାଲିଛି, ଯେମିତି ଆପଣ ଜାଣିପାରୁଥିବେ ବର୍ତ୍ତମାନ ଏ ଯେଉଁ ଲେଖିଛି ନାଁ ତୋର ହଉ, ଲେଖିଛି ନାଁ ତୋର ତ ବମ୍ବେରେ ଆମର ଯିଏ ଇଣ୍ଡିଆର ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ରାପର ଯିଏ ଟ୍ରାଭିସ୍ ସ୍କଟ୍ ବି ପ୍ଲେ କରିଥିଲେ ତାଙ୍କ କନସର୍ଟରେ। ଆଉ ବହୁତ ଗୀତ ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଭାବୁଛି ଯେ ପୁଣି ଆଲବମ୍ କରିବି, ପୁଣି ଏ ଯେଉଁ ପିଲାମାନେ ଆଲବମ୍ କରୁଛନ୍ତି ତାଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇଯିବି। ଆଉ ଏଥିରେ ଗୋଟେ ନିଆରା ରହିବ ଯେ ମୁଁ ବର୍ତ୍ତମାନ ଯେଉଁ ଗୀତ ଗୁଡ଼ିକ ନିଜେ ଗାଇଛି ସେଗୁଡ଼ିକ ଆଲବମ୍ କରିବି, ତା ଛଡ଼ା ବି ଅନ୍ୟ ବାହାର ଗୀତ, କାରଣ ଏବେ ରିସେଣ୍ଟ ରିଲିଜ୍ ହେଇଥିଲା ମୋର ଗୋଟେ ଗୀତ, ଆପଣ ଦେଖିଥିବେ, ସ୍ୱର୍ଗତ ଖୋକା ଭାଇ ଯିଏ ଆମର ଲେଜେଣ୍ଡାରୀ ସିଙ୍ଗର ବା ରାଇଟର, ଓଡ଼ିଶାର ଗୋଟେ ଗର୍ବ, ତାଙ୍କର ଗୋଟେ ପୁରୁଣା ଗୀତ, 45 ବର୍ଷ ତଳର ଗୀତ ମୁଁ କରିଥିଲି, କବାଟ ଖୋଲ ପ୍ରିୟ, ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଧନ୍ୟବାଦ ଦେବି ଆମର ସାରେଗାମାକୁ, ସେ ମୋତେ ବହୁତ ବର୍ଷ ପରେ, 15 ବର୍ଷ ପରେ ଆଲବମ୍ରେ ନେଇଥିଲେ। ଏବଂ ଏଇ ଯେଉଁ ଆଲବମ୍ 15ଟି ହେଇଛି, ନିଶ୍ଚିତ ଭାବେ ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ରହିବ, ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ଲୋକ ପ୍ରଶଂସାରେ ପୋତି ଦେବେ। ଆଜି ଦର୍ଶକମାନେ ନିହାତି ଯଦି ଅତୀତକୁ ମନେ ପକାଇବେ, ଯେତେବେଳେ 99 ମସିହା ବାତ୍ୟା ହେଇଥିଲା, ତାପରେ ଆମର ସବୁ ଥିଏଟର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେତେବେଳେ ଦର୍ଶକମାନେ ଦୂରଦର୍ଶନ ଉପରେ ଡିପେଣ୍ଡ କରୁଥିଲେ ଦେଖିବା ପାଇଁ। ଦୂରଦର୍ଶନରେ ବିଭିନ୍ନ ପ୍ରକାର ସିରିଏଲ୍ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଉଥିଲା। ତା ଭିତରେ ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ ସେଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ, ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ ଯେଉଁ ଅଧଘଣ୍ଟିଆ ପ୍ରୋଗ୍ରାମ୍ ଆସିବ ସେ କେତେବେଳେ ଆସିବ ଆଲବମ୍ ଗୀତ ଦେଖିବା ପାଇଁ। ସେଇ ଆଲବମ୍ ଗୀତର ଭଲ ପାଇବାଟା କାଳକ୍ରମେ ବଢ଼ିଲା ଏବଂ ଧୀରେ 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 କ'ଣ ହେଲା, ସମ୍ପୂର୍ଣ୍ଣ ଲୋପ ପାଇଗଲା। ପୁଣି ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା ଦର୍ଶକମାନଙ୍କ ପାଖରେ। ସୁନ୍ଦର ଗୀତ ତିଆରି ହେଲା, ନୂଆ ନୂଆ କଳାକାର ଆସିଲେ। ସେଇଭଳି ଏ 2025 ମସିହାରେ ମୋର ସାନ ଭାଇ ବାବୁ, ଯେମିତି ମୋର ଆଲବମ୍ରେ ରେକର୍ଡ଼ ଅଛି ଯେ ମୁଁ ହାଏଷ୍ଟ ଆଲବମ୍ କରିଛି ବୋଲି, ସେଭଳିଆ ବାବୁର ରେକର୍ଡ଼ ହେଇଛି ଯେ ସେ ଗୋଟିଏ ମାସରେ 25ଟା ଆଲବମ୍ କରିଛି। ସେ 25ଟା ଆଲବମ୍ କରିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲବମ୍ ଯେଉଁ କଳାକାର ହୁଅନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଗୋଟେ ଶୁଭ ସୂଚନା। ନାଇଁ ନାଇଁ, ମୁଁ ଖାଲି ଅଭିନେତା ନୁହଁ, ମୁଁ ଜଣେ ବିଜନେସମ୍ୟାନ୍ ଥିଲି, ଅଭିନେତା, ଗୋଟେ ଲୋକ ମଲ୍ଟିପୁଲ୍ ଇଏରେ। ମୁଁ ବର୍ତ୍ତମାନ ବେଦ ଉପନିଷଦ ଆପରେ ବି ଯାଇକି ମୁଁ ପ୍ରବଚନ ଦେଉଛି। ବିଭିନ୍ନ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଆଉ ଏକାଗ୍ରତା ଅଛି, ଶିଖିବାର ମନୋବୃତ୍ତି ଅଛି, ଆପଣ ବିଭିନ୍ନ କର୍ମ କରିପାରିବେ।